আমি সুভেন্দু অধিকারী ঈশ্বরের নামে শপথ করিতেছি যে বিধি দ্বারা স্থাপিত ভারতের সংবিধানের প্রতি আমি অকৃত্রিম নিষ্ঠা ও আনুগত্য পোষণ করিব।
ପଶ୍ଚିମବଙ୍ଗରେ ରାଜନୀତିକ ଭୂକମ୍ପ। ବିଜେପିର ପ୍ରଥମ ସରକାର, ସୁଭେନ୍ଦୁ ଅଧିକାରୀ ହେଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 15 ବର୍ଷର ରାଜନୈତିକ ଅଧ୍ୟାୟରେ ଲାଗିଲା ପୂର୍ଣ୍ଣବିରାମ। ପଶ୍ଚିମବଙ୍ଗର ରାଜନୀତିରେ ଆସିଲା ଏକ ଐତିହାସିକ ପରିବର୍ତ୍ତନ। ଯେଉଁ ରାଜ୍ୟକୁ ଏକଦିନ ବିଜେପି ପାଇଁ ଅପହଞ୍ଚ ଭାବାଯାଉଥିଲା, ସେହି ପଶ୍ଚିମବଙ୍ଗରେ ଆଜି ପ୍ରଥମ ଥର ପାଇଁ ଗଠିତ ହେଲା ବିଜେପି ସରକାର। ଆଜିର ଏହି ଦିନ ପଶ୍ଚିମବଙ୍ଗର ଇତିହାସରେ ସ୍ମରଣୀୟ ହୋଇ ରହିବ। ବିଜେପିର ଶକ୍ତିଶାଳୀ ନେତା ସୁଭେନ୍ଦୁ ଅଧିକାରୀ ଆଜି ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରୁଛନ୍ତି।
আমি সুভেন্দু অধিকারী ঈশ্বরের নামে শপথ করিতেছি যে বিধি দ্বারা স্থাপিত ভারতের সংবিধানের প্রতি আমি অকৃত্রিম নিষ্ঠা ও আনুগত্য পোষণ করিব। আমি ভারতের সার্বভৌমত্ব ও অখণ্ডতা রক্ষা করিব। পশ্চিমবঙ্গ রাজ্যের মুখ্যমন্ত্রী রূপে আমার কর্তব্যসমূহ নিষ্ঠাপূর্বক এবং বিবেকসম্মতভাবে নির্বাহ করিব এবং ভয় বা পক্ষপাত, প্রীতি বা বিদ্বেষ রহিত হইয়া সকল শ্রেণীর জনগণের প্রতি সংবিধান ও বিধি অনুসারে ন্যায়াচরণ করিব।
କୋଲକାତାର ଐତିହାସିକ ବ୍ରିଗେଡ ପ୍ୟାରେଡ ଗ୍ରାଉଣ୍ଡରେ ହୋଇଥିବା ଏହି ଭବ୍ୟ ଶପଥ ଗ୍ରହଣ ଅନୁଷ୍ଠାନରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏନଡିଏର ଶୀର୍ଷ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ। ରାଜ୍ୟପାଳ ଆର୍.ଏନ୍. ରବି ସୁଭେନ୍ଦୁ ଅଧିକାରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ସେଥିପାଇଁ ତାଙ୍କ ସହ ଆହୁରି 5 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି: ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରା ପଲ, ଅଶୋକ କୀର୍ତ୍ତନିଆ, ଖୁଦିରାମ ଟୁଡୁ ଓ ନିଶୀଥ ପ୍ରମାଣିକ। ଏହି ପ୍ରାରମ୍ଭିକ ମନ୍ତ୍ରିମଣ୍ଡଳକୁ ଆଗାମୀ ଦିନରେ ଆହୁରି ବିସ୍ତାର କରାଯାଇପାରେ ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ପ୍ରଶ୍ନ ହେଉଛି, କେମିତି ହେଲା ଏହି ବଡ଼ ପରିବର୍ତ୍ତନ? କେମିତି ଏକ ଦିନର ତୃଣମୂଳ କଂଗ୍ରେସର ଦୁର୍ଗ ଆଜି ବିଜେପିର ଗଡ଼ରେ ପରିଣତ ହେଲା? ପଶ୍ଚିମବଙ୍ଗର ରାଜନୀତିରେ ଦୀର୍ଘ ସମୟ ଧରି ତୃଣମୂଳ କଂଗ୍ରେସର ପ୍ରଭାବ ରହିଥିଲା। ମମତା ବାନାର୍ଜୀଙ୍କ ନେତୃତ୍ୱରେ ଟିଏମସି ପ୍ରାୟ 15 ବର୍ଷ ଧରି ରାଜ୍ୟରେ ଶାସନ କରିଆସୁଥିଲା। କିନ୍ତୁ ଏଥର ନିର୍ବାଚନରେ ଜନମତ ଅନ୍ୟ କିଛି ସୂଚନା ଦେଲା। ବିଜେପି ବିପୁଳ ଆସନରେ ବିଜୟ ହାସଲ କରି ରାଜ୍ୟର ପ୍ରଥମ ଥର ସରକାର ଗଠନର ଦ୍ୱାର ଖୋଲିଦେଲା। ଏହି ନିର୍ବାଚନର ସବୁଠାରୁ ବଡ଼ ମୁହଁ ଥିଲେ ସୁଭେନ୍ଦୁ ଅଧିକାରୀ, ଯିଏ ଏକଦିନ ମମତା ବାନାର୍ଜୀଙ୍କର ଘନିଷ୍ଠ ସହଯୋଗୀ ଥିଲେ। ସେହି ସୁଭେନ୍ଦୁ ପରେ ବିଜେପିରେ ଯୋଗଦେଇ ପଶ୍ଚିମବଙ୍ଗର ଦଳର ସବୁଠାରୁ ପ୍ରଭାବଶାଳୀ ନେତା ଭାବେ ଉଭେଇଲେ। ଏଥର ସେ ନନ୍ଦୀଗ୍ରାମ ଓ ଭବାନୀପୁର ଏହି ଦୁଇଟି ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ବିଶେଷ କରି ଭବାନୀପୁରରେ ମମତା ବାନାର୍ଜୀଙ୍କୁ 15,000ରୁ ଅଧିକ ଭୋଟରେ ପରାସ୍ତ କରିବା ପରେ ସେ ରାଜ୍ୟର ରାଜନୀତିର କେନ୍ଦ୍ରବିନ୍ଦୁ ହୋଇଯାଇଥିଲେ। କିନ୍ତୁ ସୁଭେନ୍ଦୁ ଅଧିକାରୀଙ୍କର ଏହି ଯାତ୍ରା କେବଳ ଏକ ନିର୍ବାଚନୀ ବିଜୟୀର କାହାଣୀ ନୁହେଁ। ଏହା ହେଉଛି ରାଜନୈତିକ ସଂଘର୍ଷ, ବିଶ୍ୱାସଘାତର ଅଭିଯୋଗ, ଶକ୍ତିର ଲଢ଼େଇ ଏବଂ ବଙ୍ଗ ରାଜନୀତିର ଏକ ନୂଆ ଅଧ୍ୟାୟ। ଏକ ସମୟରେ ସୁଭେନ୍ଦୁ ଅଧିକାରୀଙ୍କୁ ମମତା ବାନାର୍ଜୀଙ୍କର ଅତ୍ୟନ୍ତ ଭରସାଯୋଗ୍ୟ ସେନାପତି ବୋଲି ମନାଯାଉଥିଲା। ନନ୍ଦୀଗ୍ରାମ ଆନ୍ଦୋଳନରୁ ଆରମ୍ଭ କରି ତୃଣମୂଳ କଂଗ୍ରେସକୁ ଗ୍ରାମସ୍ତରରେ ମଜବୁତ କରିବା ପର୍ଯ୍ୟନ୍ତ ସବୁଠି ସୁଭେନ୍ଦୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ସମୟ ସହିତ ସମ୍ପର୍କରେ ଫାଟ ଦେଖାଦେଲା। ଦଳୀୟ ମତଭେଦ, ନେତୃତ୍ୱ ଶୈଳୀ ଓ ରାଜନୈତିକ ଅସନ୍ତୋଷ ଧୀରେ ଧୀରେ ସୁଭେନ୍ଦୁ ଓ ତୃଣମୂଳ ମଧ୍ୟରେ ଦୂରତା ସୃଷ୍ଟି କଲା। ଶେଷରେ ସେ ବିଜେପିରେ ଯୋଗଦେଲେ ଏବଂ ସେହି ମୁହୂର୍ତ୍ତରୁ ପଶ୍ଚିମବଙ୍ଗର ରାଜନୀତି ନୂଆ ମୋଡ଼ ନେଲା। ଯେଉଁ ନେତାକୁ ମମତା ଏକଦିନ ନିଜ ଟିମ୍ର ଶକ୍ତିଶାଳୀ ବୋଲି କହୁଥିଲେ, ଆଜି ସେହି ନେତା ହେଲେ ତାଙ୍କର ସବୁଠାରୁ ବଡ଼ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ।
ଏହି ନିର୍ବାଚନର ସବୁଠାରୁ ଚର୍ଚ୍ଚିତ ମୁକାବିଲା ଥିଲା ଭବାନୀପୁର ଆସନ। ଏଠାରେ ସମ୍ମୁଖ ସମରରେ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିଜେପିର ମୁଖ୍ୟ ଚେହେରା ସୁଭେନ୍ଦୁ ଅଧିକାରୀ। ନିର୍ବାଚନ ପ୍ରଚାର ସମୟରେ ଦୁଇ ପକ୍ଷରୁ ଭୟଙ୍କର ରାଜନୈତିକ ଆକ୍ରମଣ ଦେଖିବାକୁ ମିଳିଥିଲା। ସଭା, ରାଲି, ରୋଡ ଶୋ, ପ୍ରତ୍ୟେକ ମଞ୍ଚର ଏହି ନିର୍ବାଚନକୁ ବଙ୍ଗର ଭବିଷ୍ୟତ ଯୁଦ୍ଧ ବୋଲି ପ୍ରସ୍ତୁତ କରାଯାଉଥିଲା। ଫଳାଫଳ ଆସିବା ପରେ ରାଜ୍ୟର ରାଜନୀତିରେ ଭୂକମ୍ପ ସୃଷ୍ଟି ହେଲା। ବିଜେପି କେବଳ ସରକାର ଗଠନ କଲା ନୁହେଁ, ବରଂ ମମତା ବାନାର୍ଜୀଙ୍କୁ ତାଙ୍କ ଶକ୍ତିଶାଳୀ ଗଡ଼ରେ ମଧ୍ୟ ପରାଜିତ କରିଦେଲା। କିନ୍ତୁ ବିଜୟ ପରେ ମଧ୍ୟ ବିବାଦ ଥାମିଲା ନାହିଁ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରଠାରୁ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ହିଂସା ଘଟଣା ଦେଖିବାକୁ ମିଳିଥିଲା। ବିଜେପି ଓ ବିପକ୍ଷ ଦଳମାନଙ୍କ ମଧ୍ୟରେ ପରସ୍ପର ଅଭିଯୋଗ ଚାଲିଛି। ଏହା ମଧ୍ୟରେ ସବୁଠାରୁ ବଡ଼ ଚର୍ଚ୍ଚା ହେଲା ସୁଭେନ୍ଦୁ ଅଧିକାରୀଙ୍କର ବ୍ୟକ୍ତିଗତ ସହାୟକଙ୍କ ଗୁଳିକାଣ୍ଡରେ ମୃତ୍ୟୁ। ଏହି ଘଟଣା ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଛି। କିଏ ଏହା ପଛରେ? ରାଜନୈତିକ ଶତ୍ରୁତା ନା କିଛି ଅନ୍ୟ କୌଣସି ଷଡ଼ଯନ୍ତ୍ର? ଏହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା ଚାଲିଛି। ଏପଟେ ବିଜେପି ଏହି ବିଜୟକୁ ନୂଆ ବଙ୍ଗର ଆରମ୍ଭ ବୋଲି କହୁଥିଲା ବେଳେ ବିପକ୍ଷ ଦଳମାନେ କହୁଛନ୍ତି, ଆଗାମୀ ଦିନରେ ପ୍ରକୃତ ପରୀକ୍ଷା ହେବ ଶାସନର। ପ୍ରଶ୍ନ ଏବେ କି ସୁଭେନ୍ଦୁ ଅଧିକାରୀ କି ବଦଳାଇ ପାରିବେ ବଙ୍ଗର ରାଜନୀତିର ଚିତ୍ର? ଚାକିରି, ଶିଳ୍ପ, ଆଇନ ଶୃଙ୍ଖଳା, ଦୁର୍ନୀତି ଅଭିଯୋଗ, ମହିଳା ସୁରକ୍ଷା ଓ ସୀମା ସୁରକ୍ଷା ପରି ବଡ଼ ବଡ଼ ପ୍ରଶ୍ନ ଏବେ ନୂଆ ସରକାର ସମ୍ମୁଖରେ ଚ୍ୟାଲେଞ୍ଜ ହୋଇ ଧାଉଁଛି। ଜନତାଙ୍କର ଆଶା କେବଳ ରାଜନୀତିକ ପରିବର୍ତ୍ତନ ନୁହେଁ, ବରଂ ବିକାଶର ମଧ୍ୟ ନୂଆ ଅଧ୍ୟାୟ ଆରମ୍ଭ ହେଉ। ବଙ୍ଗର ରାଜନୀତିରେ ଶେଷ ହେଲା 15 ବର୍ଷର ଏକ ଅଧ୍ୟାୟ, ଆରମ୍ଭ ହେଲା ନୂଆ ସରକାର। କିନ୍ତୁ ଏହି ପରିବର୍ତ୍ତନ କେବଳ ଶାସନ ବଦଳ ନା କି ବଙ୍ଗର ଭବିଷ୍ୟତର ନୂଆ ଦିଗ? କୋଲକାତାର ଐତିହାସିକ ବ୍ରିଗେଡ ପ୍ୟାରେଡ ଗ୍ରାଉଣ୍ଡରେ ଆଜି ସାକ୍ଷୀ ହେଲା ଏକ ବଡ଼ ରାଜନୈତିକ ପରିବର୍ତ୍ତନ। ହଜାର ହଜାର ବିଜେପି ସମର୍ଥକ, ଦଳୀୟ ପତାକା, ନାରାବାଜି ଓ ଉତ୍ସାହ ମଧ୍ୟରେ ସୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ରାଜ୍ୟପାଳ ଆର୍.ଏନ୍. ରବି ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଶପଥ ଗ୍ରହଣ ମଞ୍ଚରେ ଦେଖିବାକୁ ମିଳିଥିଲା ଦେଶର ରାଜନୀତିର ବଡ଼ ବଡ଼ ମୁହଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀମାନେ ଓ ଏନ୍ଡିଏ ଶାସିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ। ବିଜେପି ଏହାକୁ କେବଳ ସରକାର ଗଠନ ନୁହେଁ, ବରଂ ବଙ୍ଗରେ ନୂଆ ଅଧ୍ୟାୟର ଆରମ୍ଭ ବୋଲି ବର୍ଣ୍ଣନା କରୁଛି। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପରେ ଶୁଭେନ୍ଦୁଙ୍କ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ? ପଶ୍ଚିମବଙ୍ଗରେ ଚାକିରି ସଙ୍କଟ, ଶିଳ୍ପ ବିକାଶ, ଆଇନ ଶୃଙ୍ଖଳା, ରାଜନୈତିକ ହିଂସା ଓ ସୀମା ସୁରକ୍ଷା ଭଳି ଅନେକ ବଡ଼ ପ୍ରଶ୍ନ ନୂଆ ସରକାରଙ୍କ ସମ୍ମୁଖରେ ଆସିଛି। ବିଜେପି ଜନତାଙ୍କୁ ପରିବର୍ତ୍ତନ ଓ ବିକାଶର ପ୍ରତିଶ୍ରୁତି ଦେଇଥିବା ବେଳେ ବିରୋଧୀ ଶିବିର କହୁଛି, ପ୍ରକୃତ ପରୀକ୍ଷା ଏବେ ଆରମ୍ଭ ହେଲା। ସୁଭେନ୍ଦୁ ଅଧିକାରୀଙ୍କ ସହ ଆହୁରି ପାଞ୍ଚ ଜଣ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରା ପଲ, ଅଶୋକ କୀର୍ତ୍ତନିଆ, ଖୁଦିରାମ ଟୁଡୁ, ନିଶୀଥ ପ୍ରମାଣିକ। ଏହି ପ୍ରଥମ ପର୍ଯ୍ୟାୟର କ୍ୟାବିନେଟକୁ ରାଜନୈତିକ ଓ ସାମାଜିକ ସମତୁଲନ ଭାବି ଗଠନ କରାଯାଉଥିବା କୁହାଯାଉଛି। ପଶ୍ଚିମବଙ୍ଗରେ ଆସିଲା ପରିବର୍ତ୍ତନ, କିନ୍ତୁ ଏହି ପରିବର୍ତ୍ତନକୁ ଜନତା କେମିତି ଦେଖୁଛନ୍ତି? ଆଶା, ଆଶଙ୍କା ନା ଏକ ନୂଆ ଆରମ୍ଭ? ପଶ୍ଚିମବଙ୍ଗରେ ବିଜେପିର ଏହି ବଡ଼ ବିଜୟ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କେତେକ ସ୍ଥାନରେ ବିଜେପି ସମର୍ଥକମାନେ ବିଜୟ ଉତ୍ସବ ପାଳନ କରୁଥିବା ବେଳେ ଅନ୍ୟପଟେ ବିରୋଧୀ ଦଳର ସମର୍ଥକମାନେ ଏହି ପରିବର୍ତ୍ତନକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ତୀବ୍ର ଚର୍ଚ୍ଚା ଚାଲିଛି। କିଏ କହୁଛନ୍ତି ବଙ୍ଗରେ ପରିବର୍ତ୍ତନ ଆସିଲା, ଆଉ କିଏ କହୁଛନ୍ତି ଏବେ ହେବ ପ୍ରକୃତ ପରୀକ୍ଷା। ତେବେ ମମତା ବାନାର୍ଜୀଙ୍କ ପାଇଁ ଏହି ପରାଜୟ କେତେ ବଡ଼ ଝଟକା? ଦୀର୍ଘ ପ୍ରାୟ 15 ବର୍ଷ ଧରି ପଶ୍ଚିମବଙ୍ଗର ରାଜନୀତିର କେନ୍ଦ୍ରବିନ୍ଦୁ ଥିବା ତୃଣମୂଳ କଂଗ୍ରେସ ପାଇଁ ଏହି ଫଳାଫଳକୁ ଏକ ବଡ଼ ରାଜନୈତିକ ଝଟକା ବୋଲି ଦେଖାଯାଇଛି। 2026 ବିଧାନସଭା ନିର୍ବାଚନରେ ବିଜେପି 294 ଆସନରୁ 200ରୁ ଅଧିକ ଆସନ ଜିତି ଅଧିକାରୀ ସହ ସରକାର ଗଠନ କରିଛି, ଯାହା ବଙ୍ଗ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଭାବେ ଦେଖାଯାଉଛି। ଏହି ନିର୍ବାଚନରେ ସୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ଓ ଭବାନୀପୁର ଦୁଇଟି ଆସନରୁ ବିଜୟୀ ହୋଇଥିଲେ। ବିଶେଷ କରି ଭବାନୀପୁରର ଆସନରେ ମମତା ବାନାର୍ଜୀଙ୍କ ବିରୋଧରେ ତାଙ୍କ ବିଜୟକୁ ବିଜେପି ରାଜନୀତିକ ଟର୍ଣ୍ଣିଂ ପଏଣ୍ଟ ବୋଲି ବର୍ଣ୍ଣନା କରୁଛି।
କିନ୍ତୁ ଶାସନ ହାତକୁ ଆସିବା ପରେ ଆଗକୁ କଣ କଣ ଚ୍ୟାଲେଞ୍ଜ? ନୂଆ ସରକାର ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ରୋଜଗାର, ଶିଳ୍ପ ବିକାଶ, ନିବେଶ ଆଣିବା, ରାଜନୈତିକ ହିଂସା କମାଇବା ଓ ଆଇନ ଶୃଙ୍ଖଳାକୁ ମଜବୁତ କରିବା। ବିଜେପି ନିର୍ବାଚନ ପ୍ରଚାର ସମୟରେ ବିକାଶ ଓ ସୁଶାସନର ପ୍ରତିଶ୍ରୁତି ଦେଇଥିଲା। ତେବେ ଦେଖିବାକୁ ରହିଲା, ସୁଭେନ୍ଦୁ ଅଧିକାରୀଙ୍କ ସରକାର ସେହି ପ୍ରତିଶ୍ରୁତିକୁ କେତେ ଦୂର ପୂରଣ କରିପାରିବ। ଏବେ ପ୍ରଶ୍ନ, ବଙ୍ଗରେ କି ସତରେ ଆସିବ ପରିବର୍ତ୍ତନ, ନା କି ଏହା କେବଳ ଆଉ ଏକ ରାଜନୈତିକ ଅଧ୍ୟାୟ? ଗୋଟେ ପଟେ ଉତ୍ସାହ, ଆଉ ଗୋଟେ ପଟେ ଆଶଙ୍କା। କିନ୍ତୁ ଏତିକି ନିଶ୍ଚିତ, 9 ମେ 2026 ପଶ୍ଚିମବଙ୍ଗର ରାଜନୀତିରେ ଏକ ଐତିହାସିକ ତାରିଖ ଭାବେ ସ୍ମରଣୀୟ ହୋଇ ରହିବ। ସୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ବିଜେପିର ପ୍ରଥମ ସରକାର କିପରି କାମ କରିବ, ଏବେ ସମଗ୍ର ଦେଶର ନଜର ସେହିପରେ ରହିଛି। ଦେଖୁଥାନ୍ତୁ ମହାଦ୍ୱାର ନ୍ୟୁଜ୍, ଆମ ଓଡ଼ିଶା, ଆମ ସ୍ୱର।